ଜାଣିପାରୁଛୁ। ତତେ ପାଇବା ତ ଦୂରର କଥା, ମୁଁ ତତେ ଟିକେ ଛୁଇଁ ପାରୁନି।
ଏ ମଣିଆ, ତତେ ମୁଁ କେତେ ଥର କହିଛି, କେତେ ଥର ତତେ ମୁଁ କହିଛି, ତୁ କେବେ ବି ଏ ରଜନୀଗନ୍ଧାକୁ ଛୁଇଁ ପାରିବୁନି। ତା ବାସ୍ନାକୁ ଖାଲି ଅନୁଭବ କରିପାରିବୁ, ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ବି ଛୁଇଁ ପାରିବୁନି ତାକୁ।
ହେଲେ କାହିଁକି, କଣ ପାଇଁ?
କାହିଁକି ନା ତୋ ଭାଗ୍ୟରେ ରଜନୀଗନ୍ଧାକୁ ଛୁଇଁବାର ନାହିଁ ବେ।
ନା, ଏ ଦୁନିଆର ସମସ୍ତଙ୍କ ଭାଗ୍ୟ ସେ ଭଗବାନଙ୍କ ହାତରେ, ହେଲେ ମୋ ଭାଗ୍ୟ ମୋ ନିଜ ହାତରେ। ମୋ ପଶୁପତି ପାର୍ଶ୍ୱଣୀ ପୁଅ ସହିତ ତୋଠୁ ମତେ କେହି ବି ଅଲଗା କରିପାରିବେନି ରଜନୀଗନ୍ଧା, କେହି ବି ନୁହଁ। ଏବେ ଏଇ ମୁହୂର୍ତ୍ତରେ ତତେ ମୁଁ ମୋ ଘରକୁ ବୋହୂ କରି ନେଇଯିବି।
ଏ ମଣିଆ, ହଁ, ମୁଁ ବି ତୋ ଘରକୁ ବୋହୂ ହେଇଯିବା ପାଇଁ ରେଡି ଅଛି, କିନ୍ତୁ ଗୋଟାଏ କଣ୍ଡିସନରେ। ତୋ ଘରକୁ ଯିବା ପୂର୍ବରୁ ଯେମିତି ତୋ ଘରେ ତୋ ବୋପାଟା ନଥାଏ, ତାକୁ ସବୁଦିନ ପାଇଁ ଗୋଇଠା ମାରି ବିଦା କରିଦେବୁ।
ସେଇ ହବ ରଜନୀଗନ୍ଧା, ତତେ ପାଇବା ପାଇଁ ଘରୁ ବାପାଙ୍କୁ ଖାଲି ନୁହଁ, ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ଉପରକୁ ପଠେଇଦେବି।
ଯା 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 ଯା, ଜଲ୍ଦି ଯା। ମୁଁ ତୋ ଘରକୁ ଯିବା ପୂର୍ବରୁ ଯେମିତି ତୋ ବୋପାର ମୁହଁଟା ମୁଁ ନ ଦେଖେ। ଯା।
ଠିକ ସେ ହବ ରଜନୀଗନ୍ଧା, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଘରୁ ବାପାଙ୍କୁ ବାହାର କରିଦେବି।
ନାଇଁ ନାଇଁ ଜ୍ୱାଇଁ, ଶୁଣ ସୀତମ ବାବୁ, ପଶୁପତି ପାର୍ଷାଣୀ ତମ ବାପା। ଏ ଦୁନିଆରେ ଯଦି କିଏ ଭଗବାନ ବୋଲି ଥାନ୍ତି, ସେ ହଉଛି ପଶୁପତି ପାର୍ଷାଣୀ।
ଆସିଗଲେ, ଆସିଗଲେ ରଜନୀଗନ୍ଧା, ଆସିଗଲେ। ବାପ ଝିଅ ଏଠିକି ଚାଲି ଆସିଲେ ପୁଣି ଥରେ। ହେଲା ଯେ ଝିଅ, ବାପ ଏଠିକି ମତେ ନବା ପାଇଁ ଆସିନାହାନ୍ତି, ବରଂ ବାପ ଆସିଛି ତା ଝିଅକୁ ଏଠି ବିକ୍ରି କରିଦେବା ପାଇଁ।
ନାଇଁ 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 ସୀତମ ବାବୁ, ସେ କଥା ନୁହଁ। ମୋ ଝିଅକୁ ମୁଁ ବିକ୍ରି କରିବାକୁ ଆସିନି, ବରଂ ବାପ ଝିଅ ଆସିଛୁ ସବୁଦିନ ପାଇଁ ତମକୁ ଏଠୁ ନେଇଯିବାକୁ।
ମତେ ରଜନୀଗନ୍ଧା ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ନାଇଁ ସୀତ, ତମେ ସେମିତି କୁହନି ସୀତ। ତମେ ଏଠୁ ଫେରି ଚାଲ। ତମେ ଏଠୁ ଫେରିଗଲେ ସବୁ କିଛି ଠିକ ହେଇଯିବ। ଫେରି ଚାଲ ସୀତ। ମୁଁ ଏଠିକି ଆସିଛି ତମକୁ ସବୁଦିନ ପାଇଁ ଫେରେଇ ନବାକୁ। ମୋ ସାଙ୍ଗରେ ତମେ ଫେରି ଚାଲ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ଧରୁଛି।
ଏ ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ ଭାଇ।
ଏଇ ସୀତମକୁ ବେଦୀରେ ବସି ବାହା ହେଇଛୁ ବୋଲି ତୋର ବହୁତ ଗର୍ବ ନାହିଁ? ସୀତା ମାତାର ସିନ୍ଦୁର ପିନ୍ଧୁଛୁ ବୋଲି ବହୁତ ଅହଙ୍କାର ନାହିଁ? ମୁଁ ତୋର ସବୁ ଗର୍ବ ଅହଙ୍କାରକୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେବି। ଏଇ ସୀତା ମାତାର ସିନ୍ଦୁରକୁ ଏଇଠି ତୋର ପଛି ସବୁଦିନ ପାଇଁ ଏଇଠି ତତେ ରଖିବି। ପଶୁପତି ପାର୍ଷାଣୀର ପୁଅ ସୀତା ନା ତୋର ହବ ନା ମୋର, ମୁଁ ତାକୁ କାହାର କରେଇଦେବିନି।
କଣ ପାଇବୁ ତୁ, କଣ ମିଳିବ ତୋତେ?
ଏ ବୁଢା ଶଳା, ଯୋଉ ଡାଇଲଗ ମାରୁଛୁ ମୋ ମୁଣ୍ଡ ପୁରା ଚାଙ୍ଗା ହେଇଯାଉଛି। କଣ ମିଳିବ ଶଳା ମତେ ସେଗୁଡାକ ପଚାର ନା। ଏଇ ସ୍ୱାତି ତୋ ଝିଅଟି?
ହଁ, ସେ ତ ମୋ ସ୍ୱାଧୀନ ସ୍ୱାମୀ। ଆଜି ମୋ ଝିଅର ସିନା ବେଳ ଖରାପ ଚାଲିଛି, ହେଲେ ସବୁବେଳେ ମୋ ଝିଅର ବେଳ ଖରାପ ନଥିବ। ମୋ ସୀତମ ସବୁଦିନ ପାଇଁ ମୋ ଝିଅର ହେଇଯିବ। ମୋ ଝିଅ ଜିତିବ ଆଉ ତୁ ସବୁଦିନ ପାଇଁ ହାରିବ।
ବୁଢା, ହାରିବାର ସମୟ ରଜନୀଗନ୍ଧା ଜୀବନରେ ସରିଯାଇଛି ବେ, ଏବେ ଜିତିବାର ସମୟ ଆସିଛି। ହଁ, ଏଇ ସ୍ୱାତିର ଚେହେରା ଦେଖି କାଳେ ସୀତମ ବାବୁ ବଦଳିଯିବ, ମୋ ପାଖକୁ ଆଉ ଆସିବନି, କେବେ ବି ଆସିବନି। ନାଇଁ ନାଇଁ ନାଇଁ, ତୁ ଠିକ କଥା କହୁଛୁ, ହେଲେ ମୁଁ ଏସବୁ କେବେ ବି କରିବାକୁ ଦେବିନି। ସବୁ ଗଡ଼ବଡ଼ କରିଦେବି, ମୁଁ ସବୁ ଗଡ଼ବଡ଼ କରିଦେବି। ଏବେ ଏଇଠି।
ପାର୍ଷଣୀ, ତୋର ଦିଟା ଯାକ ପୁଅ କେବେ ବି କାହା ସ୍ତ୍ରୀ ହେଇପାରିବେନି। ଏ ରଜନୀଗନ୍ଧା କାହାରି କରାଇ ଦବନି। ଦେଖ ମୁଁ କଣ କରୁଛି ଆଗକୁ। ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ ନା, ମୁଁ ବି ସେମିତି ତୋ ପରିବାରକୁ ଛାରଖାର କରିଦେଇଛି। ହେ ଦେଖ, ଗୋଟାଏ ଗୋଟାଏ ପୁଅ ତୋର ବେଶ୍ୟା ମନୀଷାଙ୍କ ଧାରେ ବସ ହଉଛି। ଗୋଟାଏ ପୁଅ, ଆଉ ଗୋଟାଏ ପୁଅ ଏ ରଜନୀଗନ୍ଧା ପାଖରେ ବନ୍ଧା ପଡିଛି। ସେଇଥିପାଇଁ ମୁଁ ତାକୁ କହଲ ଭଲ କରିପାରିବି। ଏଇ ସ୍ୱାତୀର ଚେହେରା ଦେଖି ଯଦି ଶ୍ରୀତମ କେବେ ବଦଳିଛି ଆଉ ମୋ ପାଖକୁ ଆସିବନି, ମତେ କେବେ ବି ପଚାରିବନି, ସେଇଥିପାଇଁ ମୁଁ ତାହା ମୁହଁରେ ଏସିଡ ଢାଳି ଦେଲି।